ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ 7 ତାରିଖ। ତ ଆଜି ହଉଛେ ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ, ଯେତେ ବି ମୋର୍ ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ହଉଛନ୍, ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା। ଆଉ କାଣା କି ଆମର ଏନେ ସକାଳୁ ସକାଳୁ ବହୁତ ବର୍ଷା ହେଇଛେ। ଆଉ ବର୍ଷାରେ ଆମର ବାରିଆଡ଼େ ତ ପାଏନ୍ ନାଇଁ କହନ, ଯେତେ ଅଛି ଯେ ପୁରା ପାଦେ ପାଦେ ଅଛେ। ଆଉ ଏଇଟା ଦେଖୁନ୍, କାଣା ରଖିଛି ଆଣିଛି, ଏଇଟା ମେକା ଆନଲାନ। ଏଇଟା ହେଲାନ, ଫେର୍ ବି ମୋର୍ ପୂଜା ପାଠ ସରିଲାନ। ଟାଇମ୍ ବି ହେଲାନ 9:30 କି 10:30, 10:30।
10:30 ହେଲାନ।
10:30 ବାଜଲାନ। ତ ଏତେ ଟାଇମ୍ ହେଲାନ। ଆଜି ରବିବାରଟା ଛୁଆମାନେ ଟିକେ ଶୁଇଛନ୍। ଏନ୍ତା ବର୍ଷା ପାଗରେ ତ ଶୋଇବାର୍କେ ବହୁତ ଇଚ୍ଛା ହେସି। ତ ବର୍ଷା ଟିକେ ଛାଡ଼ୁ ଆର୍ ସାରୁ ଶାଗ ତୁଲି ଯିମା। ଟିକେ ଫେର୍ ଆରମ୍ଭ ହେଲାନ ବର୍ଷାଟା। ଆର୍ ମୋର୍ ଟିକାଟା ଦେଖୁନ୍ କେତେ ବଢ଼ି ଯାଇଛି। ଟିକେ ତାମାନେ କରୁନ୍ କରୁନ୍ ବହୁତ ବଢ଼ିଗଲା। ବଢ଼ି ଚଲବା ଆଉ ତ ମେଟି ନେଇ ଯୁଗେ ବସନ୍ତ ନାଇଁ ମେଟି ଗୋଲ କରୁନ୍ କରୁନ୍ ବଢ଼ି ଯାଇଛେ। ତ ଟିକେ ବର୍ଷା ଛାଡ଼ୁ ଆର୍ ଯିମା, ଅଧା ରନ୍ଧା ସରିଲେ ଯାଇକି। ତ ଚାଲୁନ୍, ଆଗ ସାରୁ ଶାଗ୍କେ ତୁଲିକିରି ଆନ୍ମା। ଆର୍ ବର୍ଷା ଟିକେ ଇହାଚିନି ଛାଡ଼ିଛେ ଆଉ ବଙ୍ଗାଳୀମାନେ ବି ସମସ୍ତେ ଆସିଲେନ, ବାରିଆଡ଼େ ବଇଛନ୍। ଆର୍ ଇଟା ମୋର୍ ପୁଅ ଆଜି ଅଛି ରବିବାରଟା। ଆରୁ ଏନ୍ତା ଶ୍ରାବଣ ମାସ ତ ଏନ୍ତା ରେସିପି ମାନେ ଯିବା ଖାଲି ଭେଜ୍ର। ତ ଦେଖୁନ୍, ମୁଇଁ ବାଛି ବାଛି ପତର୍କେ ତୁଲି ପକଉଛେଁ। ପତର୍ ମାନେ ଟିକେ ହଳଦିଆ ଦିଶଲାନ। ତ ଯେନ୍ଟା ହଳଦିଆ ଦିଶୁଛେ ସେଟା ବିଲକୁଲ ବି ଖାଇ ନାଇଁ ହୁଏ, ଟଣ୍ଟିଟା ରେଗାବା। ତ ସେଥିର୍ଲାଗି ମୁଇଁ ଭଲ୍ ଭଲ୍ ପତର୍ ତୁଲୁଛେଁ, ଯେନ୍ଟା ତାମାନେ କଅଁଲି କଅଁଲି ପତର୍ ମାନେ ତୁଲି ପକଉଛେଁ। ଆଉ ଆମର୍ ବଢ଼ଲ୍ ଗଛେ ଦେଖୁନ୍, ବଢ଼ଲ୍ କଷି ମାନେ ବି ଧଏଲାନ। ମତେ ବଢ଼ଲ୍ କଷି ଦେଖିଲେ ନି ମତେ ଦଶହରା ମାସ ସୁର୍ ପଡ଼ିଯାଏସି। ଏଥର ପାଖେଇ ଆସ୍ଲାନ ବାଗି ଲାଗ୍ସି ଆର୍ କେତେ ଟିକେ ଖୁସ୍ ଲାଗିଯାଏସି ଯେ ନାଇଁ କହନ। ତ ଏଇଟା ଦେଖୁନ୍, ଛୋଟ୍ ଛୋଟ୍ ପତର୍ ଯାହା ବି ଅଛେ ମୁଇଁ ତୁଲି ପକଉଛେଁ। ଇ ବଡ଼ ବଡ଼ ପତର୍ ତୁଲଲେ ନି ରେଗାବା ଟଣ୍ଟି। ଆଉ ଇଟା ହେନ୍ତି ରାନ୍ଧି ନାଇଁ ହୁଏ, ମୁଇଁ ମାଖନ୍ ଆର୍ ପାତଲ୍ଘଣ୍ଟା ବେଶୀ ଦେଲେ କିରି ଭଲ୍ ଲାଗ୍ସି। ଆର୍ ମୁଇଁ ହେନ୍ତା କରି ରାନ୍ଧସିଁ ଖାଲି ଶାଗ୍ ରାନ୍ଧଲେ। ତ ଆଜି ଭାବଲି ଆପଣମାନଙ୍କୁ ବଢ଼ିଆ ରେସିପିଟେ ବତାମି। ଚାଲୁନ୍ ଆର୍ ଏନ୍ତା କରି ଟିକେ ରାନ୍ଧି ଦେଖିବେ, ଯେନ୍ତା ମୁଇଁ ରାନ୍ଧମି ନେ ହେନ୍ତା ଟିକେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। କେତେ ଲୋକ୍ ତ ବେସନ୍ ଦେଇକି ରାନ୍ଧସନ୍, ସେଟା ବି ଆମେ ରାନ୍ଧସୁଁ। ପତରରେ ବେସନ୍ ତାମାନେ ଦେଇକରି ହେନ୍ତା କରି ବି ଗୋଟେ ପ୍ରକାର ରନ୍ଧା ହେସି। ତ ଇଟା ଦେଖିବେ, ଅଲଗା ପ୍ରକାରେ ମୁଇଁ ରାନ୍ଧମି। ଆର୍ ଟିକେ ମୁଇଁ ଧୁଇ ଦଉଛେଁ, ନାଇଁ ଧୁଇଲେ ବି ହେବା ବୋଲଛେ ମୋର୍ ପୁଅ। ଅଛେ ଯେ ୱାଟର୍ ପ୍ରୁଫ୍ ପେପର୍, ଏଇଟା ପେପର୍ ନ, ଏଇଟା ଶାଗ୍ ଆର୍ ପେପର୍ ଦୁଇଟା ବୋଲୁଥିଲା। ତ ହେନ୍ତା ହେଇଛେ ବୋଲଛେ। ମୁଇଁ ଟିକେ ତାହାକେ ଧୁଇ ଦଉଛେଁ ଆର୍ ଛାନିକି ଟିକେ ରଖିଦେମି। ଆର୍ ଏତେବେଲେ ମିଲ୍କି ଏଇଟା କାଁ କରୁଛୁ ମା ବୋଲଛେ, ଆଉ ଗେଟ୍ ପାଖେ ଠିଆ ହେଇଛେ ଦେଖୁନ୍। ସବୁ ଦେଖୁନ୍, ପାଏନ୍ ତ ନାଇଁ ରହେବା, ସେଟା ଖାଲି ଟିକେ ଧୁଇବାର୍ ଅଛେ। ଇଲୁକୁ ଟିକେ ସଫା ହେବା ଯେନ୍ତା। ଆଉ ନେଲେ ତ ବର୍ଷା ଦିନଟା ଧଉଛେନ, କିଛି ବି ହେନ୍ତା ବାରିଆଡ଼େ ନେଇନ, ଖରାପ ବି କିଛି ନାହିଁ। ଦେଖୁନ୍, ମିଲ୍କିର୍ କଥା ଟିକେ ଶୁଣୁନ୍, କାଁ ବୋଲୁଛେ ସିଏ।
ଏଟା କାଣା? ପତର। ଚାଲ ଚାଲ, ଘରେ ଆଉ ଲେଖିବୁ, ଚାଲ ଘରେ।
ତ ଶୁଣଲେ ତାର୍ କଥା, ବହୁତ ବଢ଼ିଆ ଲାଗୁଛେ ଇହାଛିନି। ଆଉ ମୁଇଁ ଆପଣଙ୍କୁ କାଟବାଟା ଏଥିର୍ଲାଗି ଦେଖଉଛେଁ ଯେ ସେଥି ଯେନ୍ ଅଛେ ପତର, ଯେନ୍ ନାଡ଼ ମାନେ ଅଛେ, ସେଟାକେ ଫିକିବେ। ଆଉ ଦେଖୁନ୍, ଇ ନାଡ଼ ମାନେ ଏଟାକେ ଫିକିବେ, ନାଇଁ ହେଲେ ଟଣ୍ଟି ବହୁତ ରେଗାବା। ଆଉ ସାରୁ ଶାଗ ତ ଜାନିଛନ୍ ଆପଣମାନେ ଖୁଜାସି ବୋଲି, ଆଉ କୁରକୁଟି କରି ପୁରା କାଟିଦେବେ। ଆଉ ଯେନ୍ ମାନେ ଜାନିଛନ୍ ବେସନ୍ ଦେଇକି ରାନ୍ଧବାଟା, ସେଟା ବି ଗୁଟେ ପ୍ରକାର ତାମାନେ ରନ୍ଧା, ସେଟା ବି ଭଲ୍ ଲାଗ୍ସି। ବାକି ଏନ୍ତା କରି ଟିକେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମିଲ୍କି ମତେ ଜୁଗିଥିଲା କି ମୋର୍ ମା କାହିଁ ଯାଇଛେ ବୋଲିକରି। ସେ ମା ବଲସି ତ, ନାନୀ ନାଇଁ ବୋଲେ ମା ବଲସି। ଆଉ ଦେଖୁନ୍, କାଟି କୁଟା କରି ମୁଇଁ ରଖିଛେଁ। ଆଉ ସେଥି କାଣା କାଣା ଦେମି ଯେ ଇହାଚିନି ଆପଣମାନେ ଟିକେ ଧ୍ୟାନ ସେ ଦେଖୁଥିବେ। ଦେଖୁନ୍, ପହେଲା ମୁଇଁ ବେସନ୍ ନେଇଯାଇଛେଁ 2 ଚାମଚ, 2 ଚାମଚ ବାଗି ଦେଇଛେଁ। ଏଥି ଆଉ ବେସନ୍ ଲାଗ୍ବା ତାଲି। ତ 2 ଚାମଚ ବେସନ୍ ନେଇକରି ମୁଇଁ ତାପରେ କାଣା କାଣା ଦଉଛେଁ ଦେଖୁନ୍। ଆଉ ଏଇଟା ହଉଛେ ଅଦା ଲେସୁନ୍ର ପେଷ୍ଟ। ଯେନ୍ ଯାର୍ନ ଅଛି ଅଦା ଲେସୁନ୍ର ପାକେଟ୍ ନାଇଁ, ସେଟା ପେଷ୍ଟ ସେଟା ଦେଇପାରବେ। ଏଇଟା ମୁଇଁ ବାଟିକି ନେଇଛେଁ, ତ ସେଟା ମୁଇଁ ଦେଇଛେଁ। ଆଉ ଦେଖୁନ୍, ଗୁଡ଼ ବି ଦେଲି। ଆଉ ଗୁଡ଼ ଦେଲା ପରେ ଏଇଟା ମୁଇଁ ତେତେଲ୍ର ରସ୍ ଦଉଛେଁ, ତେତେଲ୍ର ପେଷ୍ଟ ଯେନ୍ଟା। ତ ତେତେଲ୍ ମଞ୍ଜିକେ ଅଲଗେଇ ଦେଇକରି ଯେନ ତେତେଲ୍ ଥିବା ସେଟାକେ ଦେଇଦେବି ବାଟିକରି। ତ ସେଟା ତେତେଲ୍ର ପେଷ୍ଟ ହେଲା। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦଉଛେଁ। ଆପଣମାନଙ୍କର ହିସାବରେ ଆପଣମାନେ ମିର୍ଚା ଦେବେ, ଯେତ୍କି ଖାଇପାରବେ ହେତ୍କିର ମିର୍ଚା ଦେବେ। ଆର୍ ନୁନ୍ ଦେବେ। ତାର୍ ମାନେ ଇଟା କାଣା ହେସି କି ଶାଗ୍ଟା ବେଶୀ ଦିଶୁଥିସି, ହେଲେ ଯେତେବେଲେ ଏନ୍ତା କରି ସବୁ କରିଦେବ ନେ, ମିକ୍ସ କରିଦେବ, ମିଶେଇଦେବ, ସେତେବେଲେ କମ୍ ହେଇଯାଏସି। ତ ଦେଖିକରି ଆପଣମାନେ ନୁନ୍ ଦେବେ, ଆପଣମାନଙ୍କର ଶାଗ୍ର ହିସାବେ ଆପଣମାନେ ନୁନ୍ ଦେବେ। ଶାଗ୍ର ହିସାବେ ନାଇଁ ଦେବେ, ଶାଗ୍ର ହିସାବେ ଦେଲେ କାଣା ହେସି କି ବହୁତ ହେଇଯାଏସି। ତ ଦେଖିକରି ଦେବେ, ଯେତ୍କି ଲାଗ୍ବା ସେ ହିସାବେ ଦେବେ। ଆଉ ଦେଖୁନ୍, ମୁଇଁ ଭଲ୍ କରି ଯାକେ ଚିଟକି ଦଉଛେଁ, ଯେନ୍ତା ଅଟା ଚିଟକିସନ୍ ନାଇଁ ହେନ୍ତା ଚିଟକିବେ। ଆଉ ଏଥିରେ ବିଲକୁଲ ବି ପାଏନ୍ ନାଇଁ ଦେବେ। ଯଦି ପାଏନ୍ ଦେଲେ ତ ଆପଣମାନଙ୍କର ସବୁ ଇଟା ତାମାନେ ଭୁଲ୍ ହେଇଯିବା। ଆର୍ ଆପଣମାନେ କାଁ କରିବେ, ଲାଷ୍ଟକେ ଜାନିଛନ୍ କାଁ, ତାୱା ବସେଇକରି ତକେଲ୍ କରି ପକାବେ, ତ ହେନ୍ତା ହେଇଯିବା।
ତ ଏଇଥିରେ ବିଲକୁଲ ବି ପାଏନ୍ ନାଇଁ ଦେବେ। ଆର୍ ପାଏନ୍ ନାଇଁ ଦେଇକି ଦେଖୁନ୍, ତାର୍ ଲାହା ଯେନ୍ ଅଛି ନିକେଁ, ଟିକେ ଘେଙ୍ଗାଲ୍ ଟାଇପ୍ ହେସି କିନି ଶାଗ୍, ତ ସେଥିରେ ଦେଖୁନ୍ କେତେଟି ବେସନ୍ ଲାଗଲାନ, ଆର୍ ବହୁତଟି ବେସନ୍ ଲାଗଲାନ। ସେଟା ପାଏନ୍ ଆପେ ଆପେ ଏକା ବାହାରି ପଡ଼୍ସି। ସାରୁ ଶାଗ୍ରେ ପାଏନ୍ ବାହାରି ପଡ଼୍ସି। ତ ସେଟା ଯେତେ ବି କାଟିଥିବ, କୁଲେ ଶାଗ୍ ବି କାଟିଥିଲେ ନାଇଁ ଟିକେ ନ ହେଇଯାଏସି। ତ ଆମେ ରାନ୍ଧିଛୁଁ ବୋଲି ଆମେ ଜାନିଛୁଁ, ଯଦି ଆପଣମାନେ ରାନ୍ଧିଛନ୍ ତ ସିଓର ଜାନିଥିବେ। ଆଉ ଏଇଟା ଦେଖୁନ୍, ଚିଟକିକରି ମୁଇଁ ଥୋଇଦେଲି। ତାପରେ ପାଏନ୍ ଦେଇ ଦେଇଛେଁ, ଡେକ୍ଚିରେ ବସେଇ ଦେଇଛେଁ। ଆଉ ତାର୍ ଉପରେ ଦେଖୁନ୍, ଶାଗ୍ ଛାନି ଦେଇକରି ମୁଇଁ ତେଲ୍ ଟିକେ ସୁଆଁଲି ଦଉଛେଁ। ଆଉ ତେଲ୍ ଟିକେ ଦେଲେ କାଣା ହେସି କି ସବୁ ଜିନିଷଟା ଛାଡ଼ି ଯାଏସି। ତ ଦେଖୁନ୍, ଏଇଟା ମୁଇଁ ଲମ୍ବା ଲମ୍ବା କରି ତାହାକେ ସେପ୍ କରି କରି ମୁଇଁ ଏଥି ଦେଇଦେମି। ଆଉ ଏନ୍ତା କରି ସବୁକେ ବନେଇଦେମି। ଆଉ ଏଥି ଟିକେ ଟିକେ ଛାଡ଼ିକି ଦେବେ, ଯେନ୍ଟାକି ଅଧା ଅଧା ଇଞ୍ଚ କି ଇଞ୍ଚେ ଇଞ୍ଚେ ଛାଡ଼ିକରି ଦେବେ। ତ ସେଟା ଫୁଲାବା ସେଥିରେ। ଆଉ ଯେତେବେଲେ ସିଝବା ନେ ସେଟା ଫୁଲବା, ତ ତାହାକେ ଟିକେ ଜାଗା ଦେଇଥିବେ ଫୁଲବାର୍ ଲାଗି। ଆଉ ମୁଇଁ ଏନ୍ତା କରି ମୁଇଁ ଲମ୍ବା ଲମ୍ବା କରି କରି ପକେଇଛେଁ। ତ ତାମାନେ ଯେ ଯେନ୍ତି କରି ପାରଲେ ବି କରବେ, ଆପଣମାନଙ୍କର ହିସାବରେ କରବେ। ତ ଗୋଲ୍ ଗୋଲ୍ କରି କଲେ ବି ହେବା, ଯେନ୍ତାକି ବରା ବରା ବାଗିର୍, ତ ହେନ୍ତା କଲେ ବି ହେବା। ମୁଇଁ କାଣା ଭାବିଲି କି କାଟିଦେମି ପିସ୍ ପିସ୍ କରି ବୋଇଲି, ଆଉ ଏନ୍ତା ଲମ୍ବା ଲମ୍ବା କରି ଦେଇ ଦେଇଛେଁ। ତ ସେଟା ଆପଣମାନଙ୍କର ଇଚ୍ଛାରେ କରିବେ। ଆଉ ଦେଖୁନ୍, ମୋରଟା ସବୁ ମୁଇଁ ଏନ୍ତା କରି ବନେଇ ଦେଇଛେଁ। ଆଉ କେତେ କେତେ ଜାଗା ଛାଡ଼ିଛେଁ ତ ଆପଣମାନେ ଦେଖୁଥିବେ। ଇଟାକେ ମୁଇଁ ଇହାଚିନି ଢାପିଦେଲି, ଆଉ ଏଇଟା ଢାପିକି ସିଝୁଥାଉ। ତାପରେ ଇଆଡ଼େ ଆମେ ତରକାରୀ ବସାମା। ଆଉ ସବୁ ଇଆଡ଼େ ମସଲାକେ ମୁଇଁ ରେଡ଼ି କରୁଥିସି। ତ ସେଟା ସିଝବାରଟା ସିଝୁଥାଉ, ତାହାକେ ଲାଗ୍ବା ତାଲି ସିଝବାର୍କେ 10-15 ମିନିଟ୍। ତ ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ, ମୋର୍ ତେଲ୍ ଗରମ ହେଲାନ, ମୁଇଁ ଜିରା ଟିକେ ଦେଇ ଦେଇଛେଁ। ଆଉ ମତେ ଜିରାର ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଜିରା ଦେଇ ଦେଇଛେଁ। ତାପରେ ଦେଖୁନ୍, ଉଇଲ୍ କୁରକୁଟି କରି କାଟିଛେଁ, ତ ସେଟାକେ ବି ମୁଇଁ ଦେଇ ଦଉଛେଁ। ଆଉ ବେଶୀ ଟିକେ ଭଏସ୍ ଦେଲେ ଟୁଣ୍ ବି ତାମାନେ ସେନ୍ତା ହେଇଯାଉଛେ, ଭଲ୍ କରି ଟିକେ କହି ବି ନାଇଁ ହେବା, ତ ହେନ୍ତା ହଉଛେ। ଆର୍ ବାରମ୍ବାର ମତେ ଭଏସ୍ ଦେଲେ ବି କାଟବାର୍କେ ପଡ଼ୁଥିସି। ତ କେତେଟେ କାଟୁଥିସି ଯେ ମୁଇଁ ନାଇଁ କାଁ, ପହେଲା ଥର ଯେନ୍ ଦେଇଥିସି ସେଟା ସେକେଣ୍ଡ ଥର ନାଇଁ ହୁଏ, ସେକେଣ୍ଡ ଥର ଯେନ୍ ଭଏସ୍ ଦେଇଥିସି ତିନ୍ ନମ୍ବର୍ ଥର ନାଇଁ ହୁଏ। ତ ହେନ୍ତା ହେଇଯାଏସି ମୋର୍ ଭଏସ୍ ଦେଲେ ବି କେତେବେଲେ ମୁଇଁ ଭଲ୍ କରି ଦେଇ ନାଇଁ ପାରେ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇଦେଲି, ଯେନ୍ଟାକି ଉଇଲ୍ ଟିକେ ଲାଲ୍ ହେଲା, ତାପରେ ପାତଲଘଣ୍ଟା ଦେଇଛେଁ। ତାପରେ ମୁଇଁ ଅଦା ଲେସୁନ୍ର ବାଟବାଟା ଦେଇଛେଁ, ଆଉ ଜିରା ଗୁଣ୍ଡ ଚାମଚେ ଆଉ ଧନିଆ ଗୁଣ୍ଡ ଚାମଚେ, ଦୁଇଟାକେ ମୁଇଁ ଦେଇ ଦେଇଛେଁ। ଆଉ ଦେଖୁନ୍, ଜିରା ଗୁଣ୍ଡ ବି ଚାମଚେ ମୁଇଁ ଦେଇଦେଲି। ଆଉ ଦୁଇଟାକେ ମିଶିକି ତାପରେ ଟିକେ ଭାଜ୍ମା। ଆଉ ତାପରେ ଯାଇକିରି ଆମେ ହଲ୍ଦି ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେମା। ତ ଦେଖୁନ୍, ମୁଇଁ ଟିକେ ଭାଜିଦେଲି, ତାପରେ ହଲ୍ଦି ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେଇଦେଲି, ତାପରେ ନୁନ୍ ଦେଲି। ସେଥିରେ ନୁନ୍ ତ ଦେଇଛେଁ, ତ ଏଥି ଦେଖିକିରି ମୁଇଁ ତରକାରୀରେ ନୁନ୍ ଦେମି। ଆପଣମାନେ ଯେତ୍କି ହିସାବରେ କରିବେ ନି, ସେ ହିସାବରେ ଆପଣମାନେ ନୁନ୍ ଦେବେ। ଆର୍ କାଣା ହଉଛି କି ଆଜକାଲ୍ ତ ଦେଖୁଛନ୍, ସମସ୍ତଙ୍କ ଘରେ ବ୍ଲଡ଼ ପ୍ରେସର୍ର ପେସେଣ୍ଟ, ତ ସମସ୍ତଙ୍କୁ ନୁନ୍ ମନା ଇହାଚିନି। ପ୍ରାୟ ଲୋକ୍ ନୁନ୍ ନାଇଁ ଖାଇବାର୍ ହେତେ, ପ୍ରତ୍ୟେକ ଘରେ ତାମାନେ ନୁନ୍ଟା କମି ହଉଛେ, କମିଗଲାନ। ଆଗ ଯେନ୍ତା ନୁନ୍ ଖାଉଥିଲେ, ଏବେ ହେନ୍ତା ନୁନ୍ ନାଇଁ ଖାଇବାର୍। ଟିକେ ତରକାରୀ ଲାଗିଗଲେ ସେମାନେ ବିଲକୁଲ ବି ଆର୍ ଖାଇବାର୍ ନାଇଁ। ତ ତାପରେ ଦେଖୁନ୍, ଯେନ୍ଟା ଭାଜି ହେଲା ମସଲା ମୁଇଁ ଦେଇଛେଁ, ତାପରେ ଦହି। ତ ଆପଣମାନେ ଦେଖୁଥିବେ ମୋର୍ ମସଲାଟା କେନ୍ତା ସୁନ୍ଦର ହେଇକରି ଭାଜି ହେଲାନ। ଆଉ ସେଥିରେ ଦେଖୁନ୍ ଦେଇଛେଁ, ଧ୍ୟାନ ସେ ଦେଖିଥିବେ ତ ଜାନବେ, ଯେନ୍ଟାକି ମୁଇଁ ତେତେଲ୍ ରସ୍ ଆଉ ଗୁଡ଼୍ ଦେଇଥିଲି, ତ ସେଟା ବି ଦେବା ଜରୁରୀ, ନାଇଁ ହେଲେ ତଣ୍ଟି ରେଗାବା, ଖାଇ ବି ନାଇଁ ହୁଏ। ତ ହେନ୍ତା କରି ମୁଇଁ ଦେଇ ଦେଇଛେଁ। ମୋର୍ ତରକାରୀ ଟିକେ ଫୁଟୁଥାଉ। ତାପରେ ଇଆଡ଼େ ମୁଇଁ ଚେକ୍ କଲି ଯେ ମୋରଟା ହେଇଗଲାନ। ତାହାକେ ଦେଖୁନ୍ କାଢ଼ି ପକେଇଛେଁ। ଆର୍ ଟିକେ ଥଣ୍ଡା ହେଲେ ଏଟାକେ କାଟିବେ, ନାଇଁ ହେଲେ କାଟି ବି ନାଇଁ ହୁଏ। ତ ଥଣ୍ଡା ହେଲା, ତାପରେ ଦେଖୁନ୍ ମୁଇଁ କାଟି ଦଉଛେଁ। ଟିକେ ରଖିଦେଲି, 5-10 ମିନିଟ୍ ତକ୍ ଥଣ୍ଡା ହେବାର୍କେ ଛାଡ଼ି ଦେଇଥିଲି। ତାପରେ ଦେଖୁନ୍, ମୁଇଁ ପିସ୍ ପିସ୍ କରି କାଟି ପକଉଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ତରକାରୀ ବି। ଏନ୍ତା କରି ଟିକେ ରାନ୍ଧି ଦେଖିବେ ଆପଣମାନେ। ଯଦି ରାନ୍ଧିଛନ୍ ତ ମୋତେ କମେଣ୍ଟ ବକ୍ସରେ ଜଣାବେ। ଯଦି ନାଇଁ ରାନ୍ଧିବି ତ ରାନ୍ଧିକରି ମୋତେ କମେଣ୍ଟ ବକ୍ସରେ ଜଣାବେ, କେନ୍ତା ଲାଗଲା ଯେ ମୋ ରେସିପିଟା ଭଲ୍ ଲାଗଲା କି କାଣା ଯେ ବତାବେ। ଆଉ ଦେଖ, ତରକାରୀ ବି ଇଆଡ଼େ ଫୁଟିଗଲାନ, ଆଉ ସେଟା ମୁଇଁ କାଟିକି ଦେଖୁନ୍ ରଖିଛେଁ। ଏଥି ଦେଖୁନ୍ ପକେଇଦେମା। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଛୁଆମାନେ ବି ଏତେବେଲେ ଗଧା ପଧା ଆଜି ରବିବାରଟା ନ, ସେମାନେ ସାରିଥିଲେନ ଗଧା ପଧା, ଖାଇବାର୍କେ ବାହାରି ପଡ଼ିଥିଲେନ। ତ ଛୁଆମାନେ ଯଦି ରବିବାର ଦିନ ଥିବେ ତ ବିଲକୁଲ ବି କେନ୍ କାମ୍ ନାଇଁ ହୁଏ ଦେଖିବେ। ଆଉ ଗଲେ ତ ଚିନ୍ତା କାମ୍ କରବାର୍କେ ହଉଛେ, ଆଉ ହେନ୍ତା ହଉଛେ। ଆର୍ ଆଜି କାଣା ହଉଛେ କି ନନ୍ ଷ୍ଟପ୍ ବର୍ଷୁଛେ ଆମର ଇନ, ବର୍ଷା ବି ହଉଛେ। ଆଉ ଏଇଟା ଦେଖୁନ୍, ତରକାରୀ ଟିକେ ଟିକେ ଯେନ୍ତା ଫୁଟଲା ନା, ମୁଇଁ ତାର୍ ଉପରେ ଗରମ ମସଲା ଦେଇ ଦେଇଛେଁ। ଆଉ ଗରମ ମସଲା ଦେଲା ପରେ ବହୁତ ବଢ଼ିଆ ବାସ୍ନା ତାମାନେ ଆସୁଥିଲା, ଘର ଯାକର ମହକି ଯାଉଥିଲା ତରକାରୀଟା। ତ ଦେଖୁନ୍, ପତର୍ ଗୁଟେରେ, ସାରୁ ପତର୍ ଗୁଟେରେ ବି କେନ୍ତା ବଢ଼ିଆ ତରକାରୀ ହେଇପାରୁଛେ। ତ ଆପଣମାନେ ବି ଏନ୍ତା କରି ଟିକେ ତରକାରୀକେ ରାନ୍ଧି ଦେଖିବେ। ମୋର୍ ସାଡ଼େ କର୍ଲା ଭଜା ବି ହେଇଛେ। ଆଉ ଏଇଟା ଦେଖୁନ୍, ଭାତ୍କେ ଢାପୁଛେ, ଯେନ୍ଟା ଟିକେ ମେଲା ହେଇଥିଲା, ତ ଭାତ ବି ହେଇସାରିଲାନ। ତ ଚାଲୁନ୍, ଖାଇବାର୍କେ ମୁଇଁ ଦେଇଦେମି ଛୁଆମାନଙ୍କର, ତାପରେ କଥା ହେମି। ସବୁ ସରିଲା। ଆର୍ ବର୍ଷା ତ ଲାଗି ରହିଛି ଦିନ ଭର, ଆଜି ବର୍ଷା ହଉଛି। ଛୁଆମାନେ ବି ଲେଖାପଢ଼ା ତାଙ୍କର କରୁଛନ୍। ଆପଣମାନେ ଦେଖିଲେ ମୋର୍ ରେସିପିଟା ଆଜି। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ। ଆଉ।
ଫେରି ରନ୍ଧାବଢ଼ା ଫେର୍ ଷ୍ଟାର୍ଟ ହେଇଯିବା। ତ 3:30, 4 ବାଜିଲାନ। ଆଉ ଚାଲୁନ୍, ଆଜି ଭିଡ଼ିଓଟା ଏନ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର,